ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆମର ଡଙ୍ଗଲି କ'ଣ କହୁଛନ୍ତି ଟିକେ ଶୁଣିଦିଅନ୍ତୁ।
ହାଇ ସାଙ୍ଗମାନେ।
ହଁ, ହାଇ ସାଙ୍ଗମାନେ। ତ ଆପଣମାନେ ଯେମିତି ଜାଣିଥିବେ କି ଆମର କାଲି ଅଛି ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ଆମେ ଯିବା, ଲକ୍ଷ୍ମୀ ପୂଜାର ପ୍ରିପାରେସନ୍ କ'ଣ କେମିତି ଅଛି ଦେଖିଦେଇକିନା ଆସିବା। ଆଉ ମୋର ଚାଲିଛୁ ଦେଖିବା ପାଇଁ ଲକ୍ଷ୍ମୀ ମାଙ୍କର କ'ଣ କେମିତି ପ୍ରିପାରେସନ୍ ଚାଲିଛି ଆବାହନ ପାଇଁ ବା ପୂଜା ପାଇଁ। ଚାଲନ୍ତୁ ଯିବା ଦେଖିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୂର୍ତ୍ତି ମାଙ୍କର ପଳେଇ ଆସିଛି, କେତେ ସୁନ୍ଦର ଲାଗିଛି। ଯାହା ହଉ ଆଉ ବର୍ଷା ହେଉନି, ଟିକେ ସୂର୍ଯ୍ୟ ଦେବତା ଆସିଲେଣି, ଟିକେ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ସେଠି ନନା ତାଙ୍କର ପୂଜା ପାଇଁ ସବୁ ମାନେ ପ୍ରିପାରେସନ୍ ସବୁ ଚଲେଇଛନ୍ତି। ଏଠି ଆମର ସବୁ ଆସିଲେଣି କଳସ ବୁଡ଼ିବା ପାଇଁ, ଯେଉଁ ଭାଇମାନେ ବାଜା ବଜେଇବା ପାଇଁ ଆସିଲେଣି। ତ ଏମିତି କିଛି ଅଛି। ଆଉ
ମୁଁ ଜାଣିଛି ସକାଳେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯାହା ଏଗୁଡ଼ା ସବୁ କାଦୁଅ ହେଇଥିଲା, ଏସବୁ ବାଲି ପଡ଼ିକି ପରିଷ୍କାର ହେଇଯାଇଛି। ଆଉ ଏ ଦର୍ଶନ ହେଇଗଲା। ତ ବାକି ଅନ୍ଦାଦା ଅଛନ୍ତି, ଇଏ ମନୋଜ ଦାଦା, ଜ୍ୟୋତି ଭାଇ, ଆଉ ଏଠି ଡଙ୍ଗଲି, ଆଉ ଏଠି ହମ୍। ଆଉ ଚାଲନ୍ତୁ, ହେଇଗଲା ବୁଲାବୁଲି, ଯିବା। ଆଉ ଏଇ ଦେଖନ୍ତୁ ଭାଇ ଆମର ଗୋଟେ ବଜାଉଛନ୍ତି। ଆଉ ବୁଲି ସରିଗଲା, ତ ଚାଲନ୍ତୁ ଯିବା। ଯଦି ଟାଇମ୍ ହେଲା ତ ଆମେ ଆସିବା କଳସ ବୁଡ଼ା ବେଳେ, ତ ଆପଣଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଣ ଲାଗିଥିଲା, ଗୋଟେ ଫୁଟିଲା, ଆଉ ଗୋଟେ ଦର ଜଳା ହେଇ ଲାଗିଛି, ସେଇଟା ଫୁଟିବ, ସେଇଟା ନା ଲଗାଅ ଫୁଟିବ। ଆଉ ସେଠି ସବୁ ରେଡ଼ି ହେଲାଣି କଳସ ବୁଡ଼େଇବା ପାଇଁ। ତାପରେ ଆଉ କ'ଣ ଦେଖନ୍ତୁ, ଆପଣଙ୍କ ପଟେ ଏମିତିଆ ବାଣ ମରାଳି ଥିବେ କି କେହି? ମୋ ଜେଜେ ଭାଇ।
ନାସି।
ଫ୍ରେଣ୍ଡସ୍ ପୁରା ଡୋ ହେଇଗଲା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମାଆଙ୍କର ପୂଜା ପାଇଁ ପୁରା ଜୋରସୋରରେ ସମସ୍ତେ ଲାଗିଛନ୍ତି। ଯେହେତୁ ବର୍ଷା ପାଗ, ତ ଦିନରେ ଦିନରେ କାମ ସାରିବା, ସନ୍ଧ୍ୟା ବାଜିଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ 4:30ରେ ଅନୁକୂଳ ଅଛି, ତ ହବ। ଏଇଠି ଦେଖନ୍ତୁ, ଏଇଠି ରହିଛି ସାଇ, ଆଉ ସେଠି ସେ ବାନା ଧରିଛି, ଏମିତି କିଛି ଅଛି। ଆଉ ପୁରା ଘଣ୍ଟର ତାଳେ ତାଳେ ପୁରା ଚାଲିଛି ସବୁ କିଛି। ତ ଦେଖାଯାଉ ଆଗକୁ। ତ ମୁଁ ପଛରେ ଯେହେତୁ ସାଇକେଲଟା ନେଇକି ଆସିଥିଲି, ମୁଁ ଏଇନା ସାଇକେଲ ରଖିକିନା ଯାଇକି ଯିବି, କାହିଁକିନା ନିଖିଲ ଯାଇଥାନ୍ତା ଯେ ନିଖିଲଟା ଘଣ୍ଟା ଧରି ପକେଇଲା, ତ ମୁଁ ସାଇକେଲଟା ରଖିକି ଯିବି। ଆଉ ନା ନେଇକି ଯିବା ଭାରି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତ ମାଆଙ୍କର ଆବାହନ ପାଇଁ ଯେଉଁ କଳସ ବୁଡ଼ିବାକୁ ଯାଇଛି, ଦେଖିପାରୁଥିବେ କେମିତି ମାଦଳ ବାଜୁଛି, ସେ ଘଣ୍ଟ ଶଙ୍ଖ ହୁଳହୁଳି ସବୁ କେମିତି ନାମ ସଂକୀର୍ତ୍ତନ ଚାଲିଛି। ଚାଲନ୍ତୁ ଯିବା ସେଇଠି ଦେଖିଦେଇ ଆସିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଡ଼ି ନେଇକିନା ଆସିଲି ସାଇକେଲ ରଖିକି, ଯେହେତୁ ଟିକେ ଦୂର ବାଟ ଅଛି, ତ ଟିକେ କାମ ବି ଥିଲା, ସେଇଟା ସାରିକି ଆସିଲି। ଦେଖନ୍ତୁ ସବୁ ଚାଲିଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ଏଠି ହେଉଛି ସୋମ ବସିଛି, ଆଉ ଏଠି ଦେଖନ୍ତୁ ଆମର ପୁଅ ଭାଇ ବସିଛନ୍ତି, ଆମ ଦାଦାମାନେ ଏଇଠି ଅଛନ୍ତି ବାକି ସବୁ। ଆଉ ଦେଖନ୍ତୁ ଏଇଠି ଭଗବାନଙ୍କର ଦର୍ଶନ କରିଦିଅନ୍ତୁ, ଇଏ ହେଉଛନ୍ତି ଆମର ପ୍ରଭୁ ହନୁମାନଙ୍କ ପଡ଼ିଆ ଏଇଟା। ତ ଏଇଠି ବର୍ତ୍ତମାନ କଳସ ବୁଡ଼ାଯିବ ପ୍ରାଚୀର ଏଇ ଜାଗାରେ। ତ ସେମାନେ ଆସୁଛନ୍ତି, ମୁଁ ବର୍ତ୍ତମାନ ଆଗୁଆ ଆସି ଏଠି ଗାଡ଼ି ରଖିଦେଇଛି।
ତ ସେମାନେ ଆସିଲା ବେଳେ ଯାଇକି ସେଇଠି ଦେଖେଇବି ଆଉ ଦେଖାଉଛି କ'ଣ କେମିତି ହେଉଛି। ଆଉ ଦେଖୁଛନ୍ତି ନା, ମାଆଙ୍କର ଆବାହନ ପାଇଁ କେତେ ମାହୋଲଟା କେତେ ସୁନ୍ଦର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଲେ। ଦେଖନ୍ତୁ, ପ୍ରଥମେ ଆସିଛି ମାଆଙ୍କର ବାନା ଆସିଛି ଆଗରେ, ଯେଉଁଟା ଆଜ୍ଞା ବାନା ଅଛି। ତା ପଛରେ ଦେଖନ୍ତୁ କର୍ତ୍ତା ଆସୁଛନ୍ତି ଆମ ଦାଦା। ତା ପଛରେ ଆମର ବାଜା ଭାଇ ଆସୁଛନ୍ତି। ତାପରେ ମା ମାନେ ଆସୁଛନ୍ତି କଳସ ଆଣିକି। ଆଜ୍ଞା ମାନେ ଯାଇକି ପହଞ୍ଚିଲାଣି ନନାଙ୍କ ପାଖରେ। ଦେଖନ୍ତୁ, ସେଇଠି ନନା ବସିଛନ୍ତି, ପୂଜା ଏଇନା ସେଇଠି ହବ। ମା ମାନେ ଆମର ନେଇକି ଆସିଲେ କଳସ ବର୍ତ୍ତମାନ। ପୂଜା ଅର୍ଚ୍ଚନା ସରିଲା ପରେ ଯାଇକି କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ବର୍ତ୍ତମାନ ଦେଖନ୍ତୁ ପୂଜା ଅର୍ଚ୍ଚନା କେମିତି ଚାଲିଛି। ଦେଖନ୍ତୁ କେମିତି ମାଆଙ୍କର ଆବାହନ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମାହୋଲ ଏଇନା କେମିତିକା ଅଛି, ପୂଜାର ମାହୋଲ, ପାର୍ବଣର ମାହୋଲ। ଦେଖନ୍ତୁ, ଆମର ସେଠାରେ ପୂଜା ଚାଲିଛି। ତାପରେ ସେମାନେ ପୂଜା ସରିଲା ପରେ ପାଣି କଳସ ବୁଡ଼େଇକିନା ଯିବେ ନେଇକି। ତ କିଛି କାମ ଆସିଲା, ବର୍ତ୍ତମାନ ଯିବାକୁ ପଡ଼ିବ ଆମକୁ ନିଆଳି, ତ ସେଇଥିଲାଗି ଏଠୁ ଯିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ ବାକି ଆଗକୁ ଦେଖିବା, ଟ୍ରାଏ କରିବି କଣ୍ଟିନ୍ୟୁ କରିବାକୁ। ଯଦି ହେଲା ତ ଭଲ କଥା, ନହେଲେ ଆଉ କ'ଣ କରିବା ଆଜ୍ଞା, କ୍ଷମା କରିଦେବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଏଠି ନ୍ୟୁ ଲୁକ୍ ବିୟୁଟି ପାର୍ଲର। ଯେହେତୁ କାଲି କୁମାର ପୂର୍ଣ୍ଣିମା ଅଛି, ଆମ ଝିଅ ଦୁଇଟା ଯିବେ ଆଉ ସେ ପାର୍ଲର। ଆଉ ଭାଇନା, ପୂଜା ସରିଲା?
ଆରେ, ଦୀପ ଦିହରେ ଲଗେଇ ନଉନ।
ନା ନା ନା।
ଆରେ, ଚପଲ ବଦଳି ଦୀପରେ ଲଗେଇ ନଉନ। ଚପଲ ବଦଳି ଦୀପରେ ଲଗେଇ ନଉନ।
ବର୍ତ୍ତମାନ ସିନ୍ଦୁର ବି ଲାଗିଗଲା।
ମୁଁ ଲଗେଇନି ବା।
ଦେ।
ହଁ ଦାଦା, ଲଗା ଲଗା।
ମୁଁ ନିଜେ ନିଜେ ଲଗେଇବି।
ହଁ। ମାଆଙ୍କର ପୂଜା ସମ୍ପନ୍ନ ହେଲା। ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ମାନେ ଦୁଇଟା କାମ ସାରିକି ଆସିଲି, ସେ ପର୍ଯ୍ୟନ୍ତ ସମସ୍ତେ ଥିଲେ ଆଉ ମୋତେ ସେଇଟା ସୁଟିଂ କରିବା ପାଇଁ ସୁଯୋଗ ମିଳିଲା, ତ ନିଜକୁ ଧନ୍ୟ ମନେ କରୁଛି। ତ ବର୍ତ୍ତମାନ ସେମାନେ ଆସି ଏଇଠି ହେଲେଣି ପାଖାପାଖି। ତ ମାଆଙ୍କର ପୂଜା ମଣ୍ଡପକୁ ଯିବାର ସମୟ ବି ଆସି ହେଇଗଲାଣି। ସମୟ ଆସି 6ଟା ବାଜିବ। ଆଉ ଦେଖନ୍ତୁ କେମିତି ସେମାନେ ଆସୁଛନ୍ତି। ତ ଏଇଟା ଆମ ଗାଁରେ ଏଇ ବର୍ଷ ପ୍ରଥମ ଥର ପାଇଁ ହେଇଛି। ଏ ପ୍ରୟାସଟା ବି ବହୁତ ଭଲ ପ୍ରୟାସ ହେଇଛି। ତ ଆଗକୁ କଣ୍ଟିନ୍ୟୁ ରହିଲେ ବି ବହୁତ ଆନନ୍ଦିତ ଲାଗିବ ଆମମାନଙ୍କୁ।
ତ ଫ୍ରେଣ୍ଡସ୍, ଯାହା ହଉ ମାଆଙ୍କର କାର୍ଯ୍ୟ ସମାପନ ହେଇଗଲା ସୁରୁଖୁରୁରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଆମର ସବୁ ବାକି କାମ ସବୁ କରିବା। ଦେଖନ୍ତୁ, ଇଏ ଜଣେ ଆମର ଭାଇ, ଗୁଡ୍ଡୁ ଭାଇ। ବର୍ତ୍ତମାନ ମୁଁ ଆସି ନିଆଳିରେ ପହଞ୍ଚିଲି। ଘରୁ ତ ମାଆଙ୍କର ସବୁ କାର୍ଯ୍ୟକ୍ରମ ସାରିକିରି ଆସି ପହଞ୍ଚିଲି। ତ ଦେଖନ୍ତୁ, ଏଠି ଅଛି କ'ଣ ନା ଆମ ଲଭ୍ ନିଆଳି। ଦେଖନ୍ତୁ, ଆସିଛି। ଚାଲନ୍ତୁ ଦେଖିବା ତାଙ୍କର ପାର୍ଲରରେ କେତେ ଦୂର କାମ ସରିଲାଣି। ଇଏ ସେମାନେ ରେଡ଼ି ହେଲେଣି ଯିବା ପାଇଁ କି କ'ଣ, ଚାଲନ୍ତୁ ଯିବା ଦେଖିବା। ଦେଖିସାରି ତ ଫ୍ରେଣ୍ଡସ୍, ଯାହା ହଉ ବହୁ ଅକ୍ଳାନ୍ତ ପରିଶ୍ରମର ଏବେ ଅନ୍ତ ଘଟିଲା। ତ ଫାଇନାଲି ଲୁକ୍ ଏମିତି କିଛି ଅଛି। ଆମେ ଆସିଥିଲୁ ଲୋଟସ୍, ତ ସେଠି କିଛି ଜାମ୍ ଥିଲା ବୋଲି ଏଠି ଟିକେ ଫାଙ୍କା ଥିଲା, ଆସିଲୁ। ଏଠି ଗୋଟେ ଦେଖନ୍ତୁ, ଗୋଟେ ଅଛି ଅଶୋକା ଫୁଲ ଗଛ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆ ସହ ଏଇଟା ପୁରା ମସ୍ତ ଦେଖାଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ, ନୂଆ ଟପିକ୍ରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ବାଏ।